ପ୍ରଭୁ ଯେତେବେଳେ ଷ୍ଟାର୍ଟିଂ ଆସିଲେ, ଆମ ଘର ଫ୍ରଣ୍ଟରେ ରହିଥିଲେ।
କେତେ ବର୍ଷରେ ଆସିଥିଲେ?
ହେଇଗଲାଣି ଯାହାହେଲେ ବି 3 ବର୍ଷ କି ତାଙ୍କୁ 4 ବର୍ଷ ବୟସ ହେଇଥିବ। ତଥାପି ମୁଁ କହୁଛି, ଆମର ଫୋନି ବାତ୍ୟା ପୂର୍ବରୁ ସେ ଆସିକି ଥିଲା ଆମ ଘର ଫ୍ରଣ୍ଟରେ। ସେଠି ଯେବେ ଆସିଲେ, ସେଠି ବହୁତ ବଡ଼ ଆୟୋଜନ ହେଇଥିଲା। ସେଠି ପୁରା ବହୁତ ମାନେ ବହୁତ ବଡ଼ ଆକାର ଭୋଜି ଆୟୋଜନ ହେଇଥିଲା। ଆମେ ତାପରେ ବିଲିଭ୍ କଲୁ। ତ ଛୋଟ ଛୋଟ କଥା ଆମେ ସବୁ ବିଶ୍ୱାସ କଲୁ। ସେତେବେଳେ ଆମର ଭାଇ ଜଣେ ଥିଲେ, ତାଙ୍କ ନାଁ କହିବିନି। 3 ଜଣ କହିଥିଲେ ଯେ ଆମେ ପ୍ରଭୁଙ୍କୁ ଯେତେବେଳେ ଆମେ ପୁରୀ ଯାଇଥିଲୁ, ଯେତେବେଳେ କାଖେଇଲୁ, ପ୍ରଭୁ ବହୁତ ୱେଟ୍ ଥିଲେ ସେ। ତାପରେ ସିଏ ଯେତେବେଳେ କାଖେଇକି ନେଇକି ଯାଉଥିଲେ ପୁରୀ ପାହାଚରେ, 22 ପାହାଚରେ ଯେତେବେଳେ ଉଠେଇକି ନେଲେ, ତ ପ୍ରଭୁ ସେତେବେଳେ ସୋଲ ଭଳିଆ ହାଲକା ହେଇଗଲେ ସାଙ୍ଗେ ସାଙ୍ଗେ। ତ ସେ ସାଙ୍ଗେ ସାଙ୍ଗେ ଉଠେଇକି ନେଇକି ପଳେଇଲେ ଯେ ମୋ ଭକ୍ତ କଷ୍ଟ ପାଉଛି, ଏମିତି ସବୁ କଥା କହିକି ଇଏ କରିଥିଲେ। ଆମେ ବି ବହୁତ ଇଏ ହେଇଥିଲୁ ଯେ ହଁ, ପ୍ରଭୁ ଅଛନ୍ତି। ତ ଆଇଁଷ ଖାଇବନି, ପାନ ଗୁଟକା ଖାଇବନି, ପିଆଜ ଅଦା ରସୁଣ ଖାଇବ ନାହିଁ। ଆମେ ବି ପୁରା ଭକ୍ତ। ମୁଁ ବି ବହୁତ ପ୍ରଭୁଙ୍କର ସେବା ନିଜେ କରିଛି। ଯେତେବେଳେ ମୁଁ ବି ପୂଜା କରିଛି ପ୍ରଭୁଙ୍କର ନିଜେ, ଯେତେବେଳେ ଆମ ଘର ଫ୍ରଣ୍ଟରେ ଥିଲେ। ତ ଫୋନି ପରେ ପରେ ଯେତେବେଳେ ଏଠିକି ଟ୍ରାନ୍ସଫର୍ ହେଲେ, ଏସବୁ ଜିନିଷ ବି ଆମେ ନିଜେ ଇଏ କରିଛୁ। ପ୍ରଭୁଙ୍କର ବ୍ରତଘର ଏଇଠି ହେଇଥିଲା, ସେତେବେଳେ ମୁଁ ବି ନିଜେ ଥିଲି। ସବୁକିଛି ଆମେ କରୁଛୁ।
ସୁଦାମା ହେଇଥିଲେ, ହଠାତ୍ କଣ ହେଲା ସୁଦାମାରୁ କାହିଁ
ଜିନିଷ ହେଉଛି, ମୋତେ ସମସ୍ତେ ଏଇଠି କଲୋନୀରେ କମେଣ୍ଟ ମାରୁଥିଲେ ଯେ ତୁ ସୁଦାମା। ମୁଁ ସେତେବେଳେ ବି ନିଜେ ଜଟ ଫଟ ଛାଡ଼ିକି, ନିଜେ ପଇତା ପକେଇ, ମୁଁ ଖଣ୍ଡାୟତ ଘର ଛୁଆ, ମୁଁ ବି ନିଜେ ଗୋଟେ ମାୟାରେ ବାୟା ହେଇଥିଲି। ଆକ୍ଚୁଆଲି ଜିନିଷ ହେଉଛି, ମୁଁ ସେମିତି କିଛି ପାଇଲିନି। ଆମ ଫ୍ୟାମିଲି, ମୋ ଭଉଣୀ, ମୋ ଭାଇ, ମୋ ବୋଉ, ମୋ ବାପା ସମସ୍ତେ ଘରେ ସବୁ ଆମିଷ ଛାଡ଼ି ଦେଇଥିଲେ। ସବୁ ପାଳୁଥିଲୁ ଆମେ, କିନ୍ତୁ ସେମିତି କିଛି ଦେଖିବାକୁ ମିଳିଲାନି।
କିନ୍ତୁ
ସ୍ଥାନୀୟ ଲୋକ ଜିନିଷ ହେଉଛି, ଏଠି ଆଲାଉ ନାହିଁ ଭିତରକୁ। କ'ଣ ପାଇଁ? ଯିଏ ପାନ ଗୁଟକା ଆମିଷ ଭୋଜନ କରେ, ତାଙ୍କୁ ଭିତରକୁ ଆଲାଉ ନାହିଁ, ସେ ଫାଷ୍ଟରୁ କୁହନ୍ତି। ତ ଏଠି ଆଙ୍କର ବି ଗୋଟେ ଯେ ମଉସା, ଭାଇ, ବାପା ଯିଏ ହୁଅନ୍ତୁ, ସମସ୍ତଙ୍କୁ ଭାଇ ଡାକିବ। ଆଉ ଯିଏ ବି ହୁଅନ୍ତୁ, ତାଙ୍କ ମାଉସୀ ଲେଡ଼ିଜ୍ ହେଲେ ମା ଡାକିବ। ଭାଇ ଆଉ ମା ତାଙ୍କର ନିୟମ। ତାପରେ ତାଙ୍କ ସମସ୍ତଙ୍କୁ, ଯଦି ମୋ ମଉସା ଜଣେ ହେବେ, ଆମେ ତାଙ୍କୁ ଭାଇ ଡାକିବୁ। ମୋ ମାଉସୀ ଜଣେ ହେଉଛି, ତାଙ୍କୁ ମା ଡାକିବୁ। ମାନେ ତାଙ୍କ ରୁଲ୍ ଗୋଟେ ରୁଲ୍ ଥିଲା। ତ ତାଙ୍କ ବାପାଙ୍କୁ ଡକା ହବ ପିତାଜୀ, ଆଉ ତାଙ୍କ ମାଆକୁ ଡକା ମା। ଠିକ୍ ଅଛି। ତାପରେ ଜିନିଷ ହେଉଛି, ସିଏ ତାଙ୍କର ସେମିତି କିଛି ନାହିଁ। ସିଏ ଛୋଟ ପିଲା ସେତେବେଳେ, ସିଏ କ୍ରିକେଟ ଫୁଟବଲ ଖେଳ ସବୁ କିଛି କରୁ। ମୁଁ ପ୍ରାୟତଃ 4, 5, 6 ବର୍ଷ ଭଳିଆ ରହିଛି। ଆମ ଷ୍ଟାର୍ଟିଂରୁ ଆମ ଘର ଫ୍ରଣ୍ଟରେ ସେ ରହୁଥିଲେ।
କାହିଁ ପ୍ରଭୁଙ୍କୁ ଦୂରେଇ?
ସେମିତି କିଛି ଲାଗିଲାନି, କାହିଁକିନା ମୁଁ ବି ନିଜେ ଯାଇଛି ଯୋଡ଼ା ବଡ଼ବିଲ, ତାଙ୍କର ସଭା ହୁଏ, ମୁଁ ବି ନିଜେ ଯାଇଛି। ମୁଁ ନିଜେ ଖୋଳ ବଜାଏ, ନିଜେ ଗିନି ବଜାଏ, ସବୁ ନିଜେ କରେ। ପ୍ରଭୁଙ୍କୁ ପୂଜା ବି ମୁଁ ନିଜେ କରିଛି। ସେତେବେଳେ ଜିନିଷଟା କ'ଣ, ମାନେ ଜିନିଷ ଆମେ ତ ଭାବୁ ପ୍ରଭୁ ମାନେ ଜଗନ୍ନାଥ ଭାବୁ।
ଥିଲେ ଆଉ
ସେତେବେଳେ ଆମେ ଜଗନ୍ନାଥ, ମୁଁ ଜଟ ଫଟ ଛାଡ଼ି ନିଜେ ପୂଜା କରୁଥିଲି ଯେ ଆମେ ପୁରା ଭାବରେ ଥିଲୁ। ପୁରା ଟୋଟାଲି ପ୍ରଭୁଙ୍କ ପାଦ ତଳେ ଥାଳି ଥୁଆ ହବ, ତାଙ୍କ ତୁଳସୀ ଥାଳି, ପାଦରେ ତୁଳସୀ ରହିବ, ଫୁଲ ରହିବ, ପାଦ ଧୁଆଯିବ। ପାଦୁକା ବି ସମସ୍ତେ ପାଆନ୍ତି।
ପାଦୁକା।
ପାଦୁକା ବି ପ୍ରଭୁଙ୍କର ପାଆନ୍ତି। ନାମ କୀର୍ତ୍ତନ ହୁଏ, ପ୍ରଭୁଙ୍କର ଆଳତି ହୁଏ। ତାପରେ ପ୍ରତ୍ୟେକ ରବିବାର ଆମର ଅରୁଆ ଭାତ ଡାଲମା ସବୁବେଳେ ହୁଏ। ତାପରେ କିଛି ଆମେ ବି ଆଟ୍ରାକ୍ଟ ହେଇଥିଲୁ କ'ଣ, କେତେଟା ଏମିତି ଲେଡ଼ିଜ୍ 3, 4 ଜଣ ଅଛନ୍ତି, ଜେଣ୍ଟସ୍ ବି ଅଛନ୍ତି, ଯେ ତାଙ୍କ ଦେହରେ ଭୂତ ଲାଗିଯାଏ। ହେ ସିଏ ପୁରା ମାନେ ଯେମିତି ହୁଅନ୍ତି ସତରେ, ଯେମିତି ଫିଲ୍ମରେ ଯେମିତି ହୁଏ, ଭୂତ ଲାଗିଲେ ସେମିତି ହୁଅନ୍ତି। ଆମେ ବି ବହୁତ ତାକୁ ରିଏକ୍ଟ କରୁ। ପ୍ରଭୁ ଆସିକି ମୁଣ୍ଡରେ ହାତ ଦେଲେ ଭୂତ ଛାଡ଼ି ପଳାଏ। ତାପରେ ଆଉ ଗୋଟେ କଥା, ଯେତେବେଳେ ଆମ ଫ୍ରଣ୍ଟ ଘରକୁ ପ୍ରଭୁ ଆସିଥିଲେ, ସେ ମାଲିକ ରାଜି ନଥିଲା ଘର ଦେବାକୁ। ମାଲିକ ରାଜି ନଥିଲା। ୟାଙ୍କର କହିବା କଥା କି ସେ ଘର ଭିତରେ ଗୋଟେ ଜଗନ୍ନାଥଙ୍କ ଫଟୋ ଥିଲା, ଗେଟ୍ ଦୁଆର ମୁହଁରେ ତୁଳସୀ ଗଛ ଥିଲା। ସେ ମାଲିକ ଯେତେବେଳେ ମନା କଲା ମୁଁ ଘର ଦେବିନି, ତ ସେମାନେ କହିବା କଥା ତୁଳସୀ ଗଛରୁ ଗୋଟେ ତୁଳସୀ ପତ୍ର ଯାଇକି ଜଗନ୍ନାଥଙ୍କ ମୁଣ୍ଡରେ ଲାଗିଲା ତାଙ୍କ ଫଟୋରେ, ମାନେ ଏମିତି ଶୂନ୍ୟରେ ତୁଳସୀ ଗଛରୁ ଗୋଟେ ପତ୍ର ଯାଇକି ଶୂନ୍ୟରେ ଜଗନ୍ନାଥଙ୍କ ମୁଣ୍ଡରେ ଲାଗିଲା। ତ ମାଲିକ ଡରିକି ସେ ଘରଟା ଦେଲା। ଆମେ ଯେତିକି ଶୁଣିବାକୁ ପାଇଛୁ, ଯେତିକି ଶୁଣିଛୁ, କେବେ ଦେଖିନୁ, ଆମେ ଯେତିକି ଶୁଣିବାକୁ ପାଇଛୁ।
ଶୁଣିବାକୁ ଆପଣ 7 ବର୍ଷ ରହିବା ଭିତରେ ପ୍ରଭୁ ତ ଯଦି ଏତେ କଥା ଶୁଣିଛନ୍ତି, ଚମତ୍କାରିତା କଣ ଦେଖିଛନ୍ତି?
ଚମତ୍କାର କିଛି ଆମେ ସେମିତି କିଛି ଦେଖି ନାହୁଁ, ସେମିତି କିଛି ନାହିଁ। ମୁଁ ବହୁତ ରହିଛି।
ତାପରେ କଣ କେମିତି ଛାଡ଼ିଲେ ଆପଣ?
ଯେତେବେଳେ ଫୋନିରେ ଆମେ ଏପଟକୁ ସେମାନେ ଟ୍ରାନ୍ସଫର ହେଲେ, ମୁଁ ବି ନିଜେ, ଆମେ ନିଜେ ମାନେ କୀର୍ତ୍ତନ କରିକି ନିଜେ ଆଣିକି ଆସିଲୁ। ପ୍ରଭୁଙ୍କର ଏଇଠି ବ୍ରତଘର ହେଲା। ତ ତାପରେ ପରେ ମୋତେ କାହିଁ ସେମିତି କିଛି ଫିଲିଂ ହେଲାନି। ତ ମୁଁ ମଝିରେ ଯେତେବେଳେ ଥିଲି, ମଝିରେ ମାନେ ଭୁଲରେ ଆଇଁଷ ଖାଇ ଦେଇଥିଲି। ଖାଇଦେବାରୁ ମୋତେ ବ୍ୟାନ୍ ହେଇଥିଲା, ତୁ ମନ୍ଦିର ଭିତରକୁ ଆସିପାରିବୁନୁ।
ତାପରେ ସେତେବେଳେ ଆଉ ଗୋଟେ ଫିଲିଙ୍ଗସ୍ ହେଲା, ନାଇଁ ସତରେ ପ୍ରଭୁ ଅଛନ୍ତି। ପୁଣି ମୁଁ ଆଉ ଥରେ ଆଇଁଷ ଛାଡ଼ିକି ପୁଣି ପ୍ରବେଶ କରିଥିଲି। ବହୁତ କିଛି ହେଲା ପରେ ଯେତେବେଳେ ଏଠିକି ଆମେ ଆସିଲୁ, ତାପରେ ଆଉ କିଛି କାହିଁ ଜଣା ପଡ଼ିଲାନି। ମୋତେ ଫିଲିଙ୍ଗସ୍ ହେଲାନି ଯେ ସେମିତି କିଛି ଅଛି ବୋଲି। ଛୋଟ ଛୁଆ ଗୋଟେ ଖେଳୁଛି, ହଁ ପ୍ରଭୁ 56 ପ୍ରକାର ଖେଳ ଖେଳିବେ, ଏମିତି ସବୁ କୁହନ୍ତି।
ଆଚ୍ଛା, ପ୍ରଭୁ କେଟିଏମ୍ ଗାଡ଼ିରେ ଯାଉଥିଲେ?
ସେତେବେଳେ ସେ ଛୋଟ ଛୁଆ ଥିଲେ। ଫାଷ୍ଟ ଯେତେବେଳେ ଆସିଲେ, ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଥିଲେ। ତାଙ୍କ ସ୍କୁଲର ମିସେସ୍ ଯିଏ, ମାନେ ପ୍ରିନ୍ସିପାଲ୍ ଯିଏ, ସିଏ ବି ଟିକେ ମାନୁଥିଲେ। ତାପରେ ସିଏ ବି ସାଇଡ଼୍ ହେଲେ। ତାପରେ ପ୍ରଭୁଙ୍କୁ ଆଉ ଗୋଟେ ସ୍କୁଲକୁ ଆମର ଟ୍ରାନ୍ସଫର୍ କରାଗଲା। ଠିକ୍ ଅଛି, ସେତେବେଳେ ଆମେ ସବୁ ବହୁତ ମାନୁଥିଲୁ, କିନ୍ତୁ ଜିନିଷଟା ଜଣା ପଡ଼ିଲାନି।
ଆଶ୍ରମ ସେମିତି କିଛି ଅନୁଭବ କରିନାହାନ୍ତି?
ସେମିତି କିଛି ଅନୁଭବ ଆମର ମୁଁ ତ ମୋ ଖାସ କରି ମୋ କଥା କହୁଛି, ମୁଁ କେବେ କରିନି, କାହିଁକିନା ମୁଁ ନିଜେ ପ୍ରଭୁଙ୍କୁ ପୂଜା କରେ।
କ'ଣ ଗୋଟେ ମେନୁ କରିଥିଲେ?
ନା, ସେ ଜିନିଷ ମୁଁ କେବେ ଶୁଣିବାକୁ ପାଇନାହିଁ। ମୁଁ ଯେତିକି ଜାଣିଛି ସେମିତି କିଛି ନାହିଁ। ଏ ଯେଉଁ ଲୋକ କହୁଛନ୍ତି ହୁଏତ ମିଛ କଥା ହେଇଥାଇପାରେ। ଏ ମେନୁ କାର୍ଡ଼ ଯେଉଁ କୁହନ୍ତି, ଚମତ୍କାରିତା କିଛି ନଥିଲା। ଏ ମେନୁ କାର୍ଡ଼ କଥା ଆମେ ଜାଣିନୁ, ଚମତ୍କାରିତା କିଛି ନଥିଲା। ମୁଁ ନିଜେ ଯୋଡ଼ା ଯାଇଛି, ବଡ଼ବିଲ ଯାଇଛି, ଖଲିକୋଟ ଯାଇଛି, ଆମର ବୋଲଗଡ଼ ଯାଇଛି। ବୋଲଗଡ଼ରେ ଗୋଟେ ସଭା ହେଉଥିଲା, ବଡ଼ ସଭା, ପ୍ରଭୁଙ୍କୁ ଡାକିଥିଲେ।
ଯାଆନ୍ତି ନା ତାଙ୍କ ବାପା ଯାଆନ୍ତି?
ନା, ପ୍ରଭୁ ଯାଆନ୍ତି।
ନିଜେ?
ପ୍ରଭୁ ଯାଆନ୍ତି, କିନ୍ତୁ ପ୍ରଭୁଙ୍କର ସବୁ କଥା ତା ବାପା କୁହନ୍ତି ଯେ ଏମିତି ଏମିତି ସେମିତି।
ପ୍ରଭୁ କିଛି କୁହନ୍ତି?
ପ୍ରଭୁ କିଛି ପାଟି ଫିଟାନ୍ତି ନାହିଁ।
ପ୍ରଭୁ ଖାଲି ଯାଇକି
ପ୍ରଭୁ ଅର୍ଡ଼ର ଦିଅନ୍ତି। କିନ୍ତୁ ଏତିକି ଗୋଟେ ଜିନିଷ, ମୁଁ ଯେତେବେଳେ ବାହାରିଲି ମୋତେ ଗୋଟେ ଖରାପ ଲାଗିଲା। ସିଏ ଗୋଟେ 7-8 ବର୍ଷର ଛୁଆ, ସିଏ ଯେତେ ବଡ଼ ଲୋକ, 60 ବର୍ଷ ହଉ 80 ବର୍ଷ ହଉ, ଏ ତାଙ୍କ ନାଁ ଧରି ଡାକନ୍ତି, ହେ ଏଇଟା କର ସେଇଟା କର ଏମିତି କୁହନ୍ତି। ତ ସେଇଟା ଗୋଟେ ଖରାପ ଲାଗେ, କାହିଁକିନା ଜିନିଷ ଆମେ ଦେଖିଲୁ ଚମତ୍କାର ନାହିଁ, ଏମିତି ବିହେଭିଅର କରୁଛନ୍ତି, ଭଲ ଲାଗୁନି, ଆମେ ସାଇଡ଼୍ ହେଲୁ। ତାଙ୍କ ଭଉଣୀ ବି ବିହେଭିଅର ବହୁତ ଖରାପ କରନ୍ତି। ମାନେ କିନ୍ତୁ ଏ ଯେଉଁ ଜିନିଷ ମେନୁ କାର୍ଡ଼ ଏଗୁଡ଼ା ମୁଁ ବିଲିଭ୍ କରିପାରୁନି।
ବୈକୁଣ୍ଠ ଧାମରେ ସେଭଳି କିଛି ଚମତ୍କାର ନଥିଲା?
ନଥିଲା, ସେମିତି କିଛି ନଥିଲା। କାହିଁକିନା ସିଏ ଆମ ନିଜେ ଫାଷ୍ଟ ଯେବେ ଆସିଥିଲେ, ଆମରି ଘର ଫ୍ରଣ୍ଟରେ ହିଁ ରହୁଥିଲେ।